କଳିଙ୍ଗନଗରରେ ଦିନକୁ ଦିନ ଶ୍ରମିକ ହେଉଛନ୍ତି ଅସନ୍ତୁଷ୍ଟ। ଦୀର୍ଘ ଦିନ କାରଖାନାରେ କାର୍ଯ୍ୟ କରିଥିଲେ ମଧ୍ୟ 3 ମାସର ଦରମା ମିଳିପାରିନାହିଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଦୀର୍ଘ ଦିନ କାରଖାନାରେ କାର୍ଯ୍ୟରତ ଥିବା ଶ୍ରମିକମାନେ। 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବକେୟା ରାଶି ମିଳିପାରିନାହିଁ। ଯାଜପୁରର କଳିଙ୍ଗନଗରରେ 20ରୁ ଉର୍ଦ୍ଧ୍ୱ କାରଖାନା କାର୍ଯ୍ୟରତ ହୋଇଥିବା ବେଳେ କଳିଙ୍ଗନଗର ଶିଳ୍ପନଗରର ମାନ୍ୟତା ମଧ୍ୟ ପାଇଛି। କିନ୍ତୁ ବାରମ୍ବାର ଶ୍ରମିକ ଅସନ୍ତୁଷ୍ଟ ହେଉଛନ୍ତି। 2020 ମାର୍ଚ୍ଚ 30ରୁ ନୀଳାଞ୍ଚଳ କାରଖାନା ବନ୍ଦ ହୋଇଥିଲା। ପରେ କାରଖାନାକୁ ନିଲାମୀ ଡକାଯାଇଥିଲା। ସେଥିରେ ଜିନ୍ଦଲ ଓ ଟାଟା ଭାଗ ନେଇଥିଲେ। ପରେ ନୀଳାଞ୍ଚଳ କାରଖାନାକୁ 12,100 କୋଟି ଟଙ୍କାରେ କିଣିଥିଲା ଟାଟା କମ୍ପାନୀ। କାରଖାନାକୁ ହାତ ମୁଠାକୁ ନେଇ କାରଖାନାକୁ ଏକ ନୂଆ ଜୀବନ ଦେଇଥିଲା ଟାଟା କମ୍ପାନୀ। ଏନେଇ କାର୍ଯ୍ୟରତ ଶ୍ରମିକ ଖୁସି ପ୍ରକାଶ କରିଥିଲେ। ପୂର୍ବରୁ 3 ମାସ କାରଖାନାରେ କାର୍ଯ୍ୟ କରିଥିବା ଶ୍ରମିକ 3 ମାସର ଦରମା ଫୁଲ୍ ଆଣ୍ଡ ଫାଇନାଲ ରାଶି ପାଇନଥିବାକୁ ନେଇ ଦାବି କରିଥିବା ବେଳେ ବାରମ୍ବାର ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି।
ଆବାହକ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ବିବରଣୀ ପ୍ରକାଶ କଲେ ଏବଂ ଦାବି ମଧ୍ୟ ଉପସ୍ଥାପନ କଲେ। ଇଏ ଆଜିକାର ଦାବି ନୁହଁ, ଇଏ କଳିଙ୍ଗନଗର ପାଇଁ ଇଏ ହେଉଛି ଶ୍ରମିକମାନଙ୍କର ଗୋଟେ ଚିରାଚରିତ ଗୋଟେ ଦାବି ଏବଂ ଆଙ୍କର ଅଧିକାର ଯେଉଁ ରହିଛି, ଯେଉଁମାନେ ଏଠି ବିସ୍ଥାପିତ ହେଇଛନ୍ତି ଏଇ କଳକାରଖାନା ପାଇଁ, ଯେଉଁଠିକି ସରକାର, ପ୍ରଶାସନ, କମ୍ପାନୀ ଯେଉଁଟା ସବୁବେଳେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ ଏଇଟା ଆପଣମାନଙ୍କର ଉନ୍ନତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ଏବଂ ରାଜ୍ୟର ଉନ୍ନତି ପାଇଁ। ତେବେ ଆମେ ରାଜ୍ୟର ଉନ୍ନତି ହଉ ଏଇଟା ଆମେ ଚାହୁଁଛୁ, କିନ୍ତୁ ଏଇଭଳି ଯେଉଁମାନେ ଏଇ ରାଜ୍ୟର ଉନ୍ନତି ପାଇଁ, ଏଇ ଜନସାଧାରଣଙ୍କ ଉନ୍ନତି ପାଇଁ ଯେଉଁମାନେ ଜମି ଦେଉଛନ୍ତି ଏବଂ ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି, ଉତ୍ସର୍ଗ କରୁଛନ୍ତି, ଏମାନଙ୍କ ପାଇଁ, ଏମାନଙ୍କ ଏଇ ଯେଉଁ ତା ପ୍ରତିବଦଳରେ ଏମାନଙ୍କୁ ଏଇ ଯେଉଁ ଶାସ୍ତିଟା ମିଳୁଛି, ତାଙ୍କୁ ଅଧିକାର ମିଳୁନାହିଁ। ଏଇ ଅଧିକାରକୁ ହାସଲ କରିବା ପାଇଁ ଆଜି ଭଳି ଯେଉଁ ଇଏ ବସିଛି ଏଠି, ଯେଉଁ ପ୍ରତିବାଦ ଏଠି ଇଏ କରାହେଉଛି ବା ଅଧିକାରକୁ ମାଗିବାର ଯେଉଁ ପ୍ରୟାସ ଚାଲିଛି, ସବୁ ପ୍ରୟାସକୁ ଆମେ ସବୁ ଏକଜୁଟ କରିକିରି ତାଙ୍କୁ ଏକ ମଞ୍ଚରେ ଇଏ କରିକିରି ୟା ବିରୁଦ୍ଧରେ ସମ୍ପୂର୍ଣ୍ଣ।
ଆଗାମୀ ଦିନରେ ଏହାକୁ ଯଦି ସମାଧାନ ନ କରାଯାଏ, କଣ କରିବେ?
ଏକବାର ନିଶ୍ଚିନ୍ତ ଭାବରେ ଏଇଟା ହିଁ ମୁଁ କହୁଛି, ଏଇଟାର ସମାଧାନ ତ ନିଶ୍ଚିନ୍ତ ଅଛି ଏବଂ ସେଥିପାଇଁ ଇଏ ସମାଧାନର ଯେ ସର୍ବୋପରି ଉପରେ ବସିଛନ୍ତି ଏକଥା ନୁହଁ। ସମାଧାନ ଆମକୁ ସମ୍ବିଧାନ ସେ ଅଧିକାର ଦେଇଛି, ଆମକୁ ଆଇନ ସେ ଅଧିକାର ଦେଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ଆଇନ ବାଟରେ ଏଭଳି
ଏନେଇ ଶ୍ରମିକ ସଂଘର ଆବାହକ ସୁଧାଂଶୁ ଶେଖର ସାହୁ ଓ ପୂର୍ବରୁ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କ ବକେୟା ରାଶି ଯଥାଶୀଘ୍ର ମିଳୁ ବୋଲି ଶାନ୍ତିପୂର୍ଣ୍ଣ ଭାବେ ନୀଳାଞ୍ଚଳ ଫାଟକ ସାମ୍ନାରେ ଗଣଧାରଣାରେ ରହିଥିଲେ। ଶେଷରେ ସୁକିନ୍ଦା ତହସିଲ ଶ୍ରୀମତୀ ଦମୟନ୍ତୀ ସାହୁ ପହଞ୍ଚି ଆନ୍ଦୋଳନକୁ ଅଟକ ରଖିବାକୁ ସୂଚନା ଦେଇ ଏହାର ସମାଧାନ ପାଇଁ 4 ଦିନ ସମୟ ନେଇ ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଆନ୍ଦୋଳନକୁ ଭଙ୍ଗ କରିଥିଲେ।
ତାପର ଷ୍ଟେଜରେ କିଛି ତାର କାର୍ଯ୍ୟକାରୀ ହେଲା ନାହିଁ। 2021ରେ ପୁନର୍ବାର ଏକ ଆନ୍ଦୋଳନ ହେଇଥିଲା, ଡିମାଣ୍ଡ ଦିଆଯାଇକି ଲୋକମାନଙ୍କ ଦରମା ଉପରେ ନେଇ। 21ରେ ବି ଷ୍ଟ୍ରାଇକ୍ ହେଇଥିଲା, କିନ୍ତୁ ଷ୍ଟ୍ରାଇକ୍ରେ ଲୋକମାନଙ୍କ ଦୁଃଖ ନ ବୁଝି ପ୍ରଶାସନ ଏଇ ନୀଳାଞ୍ଚଳ ସାମ୍ନାରେ 144 ଧାରା ଲଗେଇଥିଲା। ଦେଢ଼ ବର୍ଷ 144 ଧାରା ଲାଗିକି ରହିଲା। ତାପରେ ସେତେବେଳେ ଥିଲେ ସନ୍ତୋଷ ମିଶ୍ର ସାର୍ ଥିଲେ ଏଡିଏମ୍ କଳିଙ୍ଗନଗର। ତାଙ୍କ ଅଧ୍ୟକ୍ଷତାରେ ସେ ଡାକିଲେ, ମିଟିଂ ଡାକିଲେ। ତାଙ୍କ ଅଧ୍ୟକ୍ଷତାରେ ଲେବର ଅଫିସରେ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ କି ଫାଇନାଲ୍ ହେଇଥିଲା 3 ମାସର ଦରମା, 2 ବର୍ଷର ବୋନସ୍, ନୋଟିସ୍ ପେ, ଗ୍ରାଚୁଇଟି, ଏସବୁ ଜିନିଷ ଶ୍ରମିକମାନେ ପାଇବେ। କେତେବେଳେ ପାଇବେ? ଯେତେବେଳେ ପ୍ଲାଣ୍ଟ ଡିଇନଭେଷ୍ଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଯିଏ ବି ନେବ, ସେଟଲମେଣ୍ଟ ଯେତେବେଳେ ହେବ, ସେ ସମୟରେ ନିଶ୍ଚିତ ଶ୍ରମିକମାନେ ତାଙ୍କ ପ୍ରାପ୍ୟ ପାଇବେ। ଯାହାର କି ସେ ଆସିକି ମିଟିଂ ପରେ ବାହାରେ ସେ ମିଡ଼ିଆକୁ ଷ୍ଟେଟମେଣ୍ଟ ଦେଇଥିଲେ। ପ୍ଲାଣ୍ଟ ବିକ୍ରି ହେଇଗଲା, ଟାଟା ଲଙ୍ଗ ପ୍ରଡ଼କ୍ଟ ନେଲା। ନେବା ପରେ ଯେତେବେଳେ ମାର୍ଚ୍ଚ ମାସରେ ଫାଇନାଲ୍ ହେଲା, ଅବଜରଭେସନରେ ଗୋଟେ ମାସ ପାଇଁ ଟାଟା ମ୍ୟାନେଜମେଣ୍ଟ ରହିଲା ନୀଳାଞ୍ଚଳରେ। ସେତେବେଳେ ଏ ଶ୍ରମିକମାନେ 600 700 ଲୋକ ଏକତ୍ରିତ ହେଇକି ନୀଳାଞ୍ଚଳ ମ୍ୟାନେଜମେଣ୍ଟକୁ ଲେଟର କରିଥିଲେ, ଟାଟା ମ୍ୟାନେଜମେଣ୍ଟକୁ କପି ଦେଇଥିଲେ ଯେ ଆମମାନଙ୍କର କିଛି ପାଉଣା ବାକି ଅଛି, ଆମମାନଙ୍କର କିଛି ପଇସା ବାକି ଅଛି, ଆପଣ ପ୍ଲାଣ୍ଟ କିଣୁଛନ୍ତି, ତେଣୁ ଆମ ବିଷୟରେ ଟିକେ ଚିନ୍ତା କରନ୍ତୁ। ପ୍ଲାଣ୍ଟ ଟାଟା କିଣିଲା, କିନ୍ତୁ ଆଉ ଶ୍ରମିକଙ୍କ କଥା ବୁଝିଲାନି। ଅନସଡନ 144 ଉଠିଗଲା। ତାପରେ ଆମେ ପୁଣି ଏକ ଆନ୍ଦୋଳନ କଲୁ, ଟାଟା ଆଗରେ ଷ୍ଟ୍ରାଇକ୍ କଲୁ। ସେତେବେଳେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା ଜେସିଡିଏଲ୍ ଅଫିସରେ। ଏଡିଏମ୍ କଳିଙ୍ଗନଗର ଥିଲେ, ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ଆଇଆଇସି ଯଖପୁରା ଥିଲେ। ସେଠି ବି ଆଲୋଚନା ହେଲା, ଫାଇନାଲ୍ ହେଲା ଯେ ହଁ, ଶ୍ରମିକମାନେ 3 ମାସର ଦରମା
ତେବେ ଶ୍ରମିକମାନଙ୍କ ବକେୟା ରାଶି କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।